ମନ୍ଦିରରେ ଭୋଗ ବାସନ ଚୋରି ସନ୍ଦେହରେ ୨ ଜଣଙ୍କୁ ଅଟକ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ପଞ୍ଚାୟତରେ ଗତ ଶନିବାର ରାତିରେ ଅଲିନଗର ଓ ଗାଜିପୁରର ଦୁଇ ଜାଗାରେ ଏକକାଳୀନ ଚୋରି ହୋଇଛି। ଅଲିନଗର ଜଗନ୍ନାଥ ମନ୍ଦିର ଚୋରି ଘଟଣାରେ ସନ୍ଦେହରେ ୨ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଅଲିନଗର ଗ୍ରାମର ଅଜୟ ଦାସ ଓ ସଦାନନ୍ଦ ଦାସ ସର୍ବଦା ନିଶାସକ୍ତ ଅବସ୍ଥାରେ ଥାନ୍ତି। ଏମାନେ ପେସାଦାର ଚୋର ବୋଲି ଗ୍ରାମବାସୀ କହିଛନ୍ତି।
ଇଏ ସବୁ କାମ ପେସାଦାର ଚୋରଙ୍କର ନୁହେଁ। ଏଇ ନିଶାଗ୍ରସ୍ତ ଯେଉଁମାନେ ଆମ ଏଇ ଲୋକାଲିଟିର, ସେଇମାନେ ଇଏ କାମ କରିଛନ୍ତି।
ମାନେ ଡ୍ରଗ୍ସ ଖାଆନ୍ତି, ଯଦି ଖାଆନ୍ତି, ଇଏ ତିନି ଚାରି ଜାଗା ଚୋରି କଲେଣି, ତାଙ୍କ ନାଁଟା ବାହାରୁଛି ଯେହେତୁ, ସେଇ ଯୋଗୁରୁ ଆମେ ତାଙ୍କୁ ସନ୍ଦେହ କଲୁ। ସନ୍ଦେହ କଲା ପରେ ସେମାନଙ୍କୁ ଡାକିକି ଆଣିଲୁ। ଡାକିକି ଆଣି ପଚାରିଲା ପରେ ସେ ମୋତେ କହିଲା ଯେ କି ମୋତେ ଜଣେ କହୁଥିଲା ଆମେ ଚୋରି କରିମୁ ବୋଲିକି। ଯେ କେଉଁ ପିଲା କହୁଥିଲା ଚୋରି କରିବ ବୋଲିକି ନା କ'ଣ କି ଖାମରେ, ଅଭୟ ଖାମରାଇ। ପଚାରିଲା ପରେ ସେ କହିଲା ଯେ ଅଭୟ ଖାମରାଇ ମୋତେ କହୁଥିଲା ଚୋରି କରିବ ବୋଲିକି। ତାକୁ ଆଉ ପଚାରିଲା ପରେ ସେ ଆଉ କୌଣସି ନାଁ କହୁନାହିଁ। ଯେହେତୁ ଆମେ ସନ୍ଦେହରେ ତାକୁ ଅଟକେଇକି ରଖିଛୁ ଏଠି।
ଏମାନଙ୍କ ନାମରେ ତିହିଡ଼ି ଥାନାରେ ସଂଖ୍ୟାଧିକ ମାମଲା ରୁଜୁ ହୋଇଛି। ସମ୍ପ୍ରତି ଗ୍ୟାସ୍ ଟାଙ୍କି ଚୋରି ଘଟଣାରେ ଗିରଫ ହୋଇ ବେଲ୍ରେ ଆସିଛନ୍ତି। ଚୋର ପ୍ରଥମେ ମନ୍ଦିରର ଗ୍ରିଲ୍ରେ ପଡ଼ିଥିବା ଚାବି ଭାଙ୍ଗି ବଡ଼ ପିତ୍ତଳ ହଣ୍ଡା, ବଡ଼ ବଡ଼ ପ୍ରାୟ ୨ କେଜି ଓଜନର ଦୁଇଟି ପିତ୍ତଳ ଥାଳି, ସ୍ନାନ ପିତ୍ତଳ କଳସ, ଗଛ ଦୀପ ଓ ଅନ୍ୟାନ୍ୟ ଭୋଗ ବାସନ ଚୋରି କରିଥିଲା। ତାପରେ ଜଗନ୍ନାଥଙ୍କ ହୁଣ୍ଡି ବାକ୍ସର ଚାବି ଭାଙ୍ଗିଛନ୍ତି, କିନ୍ତୁ ଦାନ ଟଙ୍କା ନେଇପାରିନାହାନ୍ତି ବୋଲି ମନ୍ଦିର କମିଟିର ସଭାପତି କିଶୋର ଚନ୍ଦ୍ର ଜେନା ଓ ସଭ୍ୟ ଭାସ୍କର ବେହେରା, ନିରଞ୍ଜନ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ସେମାନେ କ'ଣ କହିଛନ୍ତି।
ସକାଳୁ 4ଟା ପରେ 4:30 ଭିତରେ ମୋ ସ୍ତ୍ରୀ ଆସେ ମନ୍ଦିର ପରିଷ୍କାର କରିବା ପାଇଁ, ବାସନ ଫାସନ ମାଜିବା ପାଇଁ। ସେ ଆସିକି ଦେଖେ ଯେ ତାଲା ଭଙ୍ଗା ଅଛି। ପାଖ ଆଖ ଲୋକଙ୍କୁ ସେଠୁ ଡାକିଦେଲେ, ପାଖରେ ଯେଉଁ ଦୋକାନୀ ଅଛନ୍ତି ଆଉ ଅନ୍ୟାନ୍ୟ ଘର ସବୁ ଅଛନ୍ତି। ଦେଖିଲା ପରେ ମୁଁ ବି ପଳେଇ ଆସିଲି। ମୁଁ ଆସେ ଘର ଠାକୁରଙ୍କ ଦାଣ୍ଡ ଝାଡ଼ୁ ଦେବା ପାଇଁ। ଆସିକି ଦେଖିଲା ବେଳକୁ ସେ ତାଇକି ତାପରେ ବାଡ଼ି ଦେଇଛନ୍ତି, ସେ ଭାଙ୍ଗି ଯାଇଛି। ମନ୍ଦିରରେ ଯାଇ ଭିତରକୁ ପଶିକି ଦେଖିଲା ବେଳକୁ ସେ ନନାକୁ ବି ଖବର ଦେଲୁ, ସିଏ ବି ଆସିଲେ। ଆସିଲା, ନନା କ'ଣ ଅଛି ନ ଅଛି ଯାଇଛି ଦେଖ। ଦେଖିଲା ବେଳକୁ ଠାକୁରଙ୍କର ବଡ଼ ହାଣ୍ଡି ଗୋଟେ ପିତ୍ତଳ ହାଣ୍ଡି ଯାଇଛି, 2ଟା ବଡ଼ ଥାଳି, ଇଏ ଗୋଟେ ଗୋଟେ ଥାଳିର 1.5 କିଲୋ 2 କିଲୋ ଓଜନ ହେବ, ସେ ବଡ଼ ଥାଳି 2ଟା ଯାଇଛି। ଆଉ ଠାକୁର ସିଏ ଯାଇଛି। ଠାକୁରଙ୍କର ସ୍ନାନ କରିବା ଗୋଟେ କୁଣ୍ଡ, ସେ ବି ବହୁତ ଭାରି, ସିଏ ବି ତାଙ୍କର ଯେଉଁ ଗଛ ଦୀପ ସିଏ ବି ଯାଇଛି। ଆଉ ଆନୁଷଙ୍ଗିକ ଛୋଟ ଛୋଟ ବାଟି ଫାଟି ଏଇଭଳିଆ 2 4ଟି ଯାଇଛି, ଯେଉଁଟାକି ଆମେ ସେଟା ସଠିକ୍ ପାଇପାରୁନାହୁଁ।
ଠିକ୍ ସେହିପରି ଗାଜିପୁର ସ୍ଥିତ ହନୁମାନ ମନ୍ଦିରରେ ଏକା ରାତିରେ ଚୋରି ହୋଇଛି। ଚୋରମାନେ ଦୁଇଟି ହୁଣ୍ଡି ବାକ୍ସର ତାଲା ଭାଙ୍ଗି ଦାନ ଟଙ୍କା ନେଇଯିବା ସହ ସମସ୍ତ ଭୋଗବାସନ ନେଇଯାଇଛନ୍ତି। ଦୁଇଟି ହୁଣ୍ଡି ବାକ୍ସରେ ପ୍ରାୟ 8ରୁ 10 ହଜାର ଟଙ୍କା ଥିବା ଭଳି ଅନୁମାନ କରାଯାଉଛି। ଆସନ୍ତୁ ଶୁଣିବା ମନ୍ଦିର କମିଟିର ଉଦୟ ବିଶ୍ୱାଳ ଓ ମୃତ୍ୟୁଞ୍ଜୟ ବିଶ୍ୱାଳ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ମ୍ୟାଡ଼ାମ୍ ପ୍ରତିଦିନ ସକାଳ 5ଟା 5:30 ଆସନ୍ତି ମନ୍ଦିର ପୂଜା କରିବା ପାଇଁ। ସେ ଆଜି ଦେଖିଲେ ଯେ ମନ୍ଦିର ହୁଣ୍ଡି ବାକ୍ସ ନାହିଁ, ଥାଳି ଫାଳି କିଛି ନାହିଁ। ଦେଖି ମୋତେ ଫୋନ୍ କଲେ ଯେ ଏଠି ପଇସା ବାକ୍ସର ଚୋରି ହେଇଛି, ଗୋଟେ ବାକ୍ସ ନେଇଯାଇଛନ୍ତି, ଛୋଟ ବାକ୍ସଟା ଭାଙ୍ଗି ଦେଇଯାଇଛନ୍ତି। ଆଉ ପିତ୍ତଳ କଳସ ଥିଲା, ଘଣ୍ଟି ଥିଲା, ଥାଳିଆ ଥିଲା, ଠାକୁରଙ୍କ ଭୋଗ ଥାଳିଆ ଥିଲା, ଏସବୁ ଜିନିଷ ନେଇଯାଇଛନ୍ତି। ଆଉ ବର୍ଷକର ଥରେ ଖୋଲାଯାଏ। ଛୋଟ ବାକ୍ସଟା 2 ମାସର ଥରେ ଖୋଲାଯାଏ, ବଡ଼ ବାକ୍ସ ବର୍ଷର ଥରେ ଖୋଲାଯାଏ। 2 ମାସର ଯେଉଁ ବାକ୍ସ ଖୋଲୁ, ତାକୁ ପଇସା ଯାହା ଥାଏ ବଡ଼ ବାକ୍ସ ତାକୁ ଆମେ ରଖୁ, ଯେ କି ଏକାଥରେ ବର୍ଷକର ଥରେ ଖୋଲା, ସମସ୍ତେ ବସିଲେ ବର୍ଷ ଥରେ ଖୋଲାଯାଏ। ମନ୍ଦିର ପୂଜା ବର୍ଷକ ହୁଏ, ସେଥିରେ ଖୋଲାଯାଏ। ମିନିମମ୍ 10-15 ହଜାର ଟଙ୍କା ତା ଦେହରୁ ବାହାରେ।
ଦେଖନ୍ତୁ, ଏଟା ତ ଆମେ ଦେଖିନାହୁଁ। ଏଟା ଇଏ ନିଶା ଦ୍ରବ୍ୟର ବେପାର। ଇଏ ଚୋରିଟା କ'ଣ ଥରେ ହେଇନାହିଁ, ତିନି ଚାରି ଥର ହେଲାଣି। ଏଇ ଆଜି ଦେଖନ୍ତୁ, ଆମେ ଶୁଣିବାକୁ ପାଇଲୁ ଅଲିନଗରରେ ବି ସେ ଜଗନ୍ନାଥ ମନ୍ଦିର ଚୋରି ହେଇଛି। ଇଏ ପ୍ରଶାସନର ଅବହେଳା ଏଟା। ଇଏ କୌଣସି ପଦକ୍ଷେପ କିଛି ନେଉନାହାନ୍ତି। ଆଉ ସେ ଆଜିକି ଦେଖନ୍ତୁ, ଆଜି ଏଠି ଚୋରି ହେଇଛି। ଏଇଭଳିଆ ବାରମ୍ବାର ଚାଲିବ। ଏ କଥା କାହାକୁ ଆମେ ପ୍ରଶାସନକୁ ବାଧ୍ୟ କରୁଛୁ, ଆଉ ସେ କିଛି ପଦକ୍ଷେପ ନେଉନାହାନ୍ତି। ସିଏ ପେଟ୍ରୋଲିଂ ଆସି କରିବା କଥା, ରାତିରେ ଆସିକି ପେଟ୍ରୋଲିଂ କରିକି ଦେଖିବା କଥା, କିନ୍ତୁ ଏଭଳିଆ ବ୍ୟବସ୍ଥା କିଛି ସେ କରୁନାହାନ୍ତି।
ଉଭୟ ଚୋରି ଘଟଣାର ଗ୍ରାମବାସୀଙ୍କ ଏତଲା କ୍ରମେ ରବିବାର ଅପରାହ୍ନରେ ତିହିଡ଼ି ପୋଲିସ ଆସି ତଦନ୍ତ କରିଯାଇଛନ୍ତି। ରାତ୍ରି ପ୍ରହରାକୁ କଡ଼ାକଡ଼ି କରାଯାଇଛି। ଖୁବ୍ ଶୀଘ୍ର ଚୋରକୁ ଧରାଯିବା ସହିତ ଚୋରି ସାମଗ୍ରୀ ପୁନରୁଦ୍ଧାର କରାଯିବ ବୋଲି ପ୍ରତିକ୍ରିୟାରେ ଥାନା ଅଧିକାରୀ ପ୍ରସନ୍ନ କୁମାର ନାୟକ କହିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।